ଗୋଟେ ଛୋଟ ଛୁଆ ଅଛି, ପଢ଼ିବା ଗଲାବେଳେ ବି ପାଣି କାଦୁଅରେ ଯାଇପାରୁନି। ମୋ ବାପା ତାକୁ କାନ୍ଧରେ ବସେଇ, 80 ବର୍ଷର ବୁଢ଼ା, କାନ୍ଧରେ ବସେଇ ନେଇକି ଯାଉଛନ୍ତି। ତ ରାସ୍ତା ହେଲେ ସିନା ଆମେ ଯିବୁ, କାଦୁଅରେ କେମିତି ଯିବୁ? ଗୋଟେ ଟ୍ୟୁବୱେଲକୁ ଯାଉଛୁ, ଥଣ୍ଡାରେ ପାଣିରେ କାଦୁଅ ହେଇକି ଯାଉଛୁ, ଥଣ୍ଡା ହେଉଛି, ଜ୍ୱର ହେଉଛି, ବିନ୍ଧା ହେଉଛି। ଗୋଟେ 108 ବି ପଶି ପାରୁନି। 108 ଆଇଲେ ଆମେ ରାସ୍ତାକୁ ଲୋକ ବୋହିକି ନେଉଛୁ। ତାହେଲେ ଆମେ କରିବୁ କେମିତି, ଯିବୁ କେମିତି? ତ ଆମେ କ'ଣ ଭୋଟ ଦେଇଥିଲୁ ଏଇଥିପାଇଁ କାଦୁଅରେ ଯିବାର ଲାଗି?
ଆମ ଗାଁରେ କୌଣସି ସୁବିଧା ଥାଇକିରି ବି କିଛି ହେଇପାରୁନି। ଆମେ ଗୋଟେ ସାଇଡ଼୍ରେ ରହିଛୁ, ଗୋଟେ ଦଣ୍ଡାପଟ ନେଇକିରି। ରାସ୍ତା ହେଇପାରୁନି, କାଦୁଅ ପଙ୍କରେ ରହିଛୁ। ଜବ୍ କାର୍ଡ଼ରେ ଲୋକମାନେ ସବୁ ମାଟି ଏମିତି ପକେଇକିରି ରାସ୍ତା। ଏଇପଟରେ ଅଛନ୍ତି 15 ଘର ଖଣ୍ଡେ ଅଛନ୍ତି, ହେଲେ କାମ ହେଇପାରୁନି। କାଦୁଅ ପଙ୍କରେ ଯିବା ଆସିବା କରିବାକୁ ପଡ଼ୁଛି। ପାଣି ନାହିଁ, ଟ୍ୟୁବୱେଲ୍ ନାହିଁ, ପାଣି ଟୋପା ଆଣିପାରୁନୁ ନା। ଦୁଇଟା ରାତି ଅଧ ତିନି ସନ୍ଧ୍ୟାବେଳେ ହଇରାଣ ହେଉଛନ୍ତି ପିଲା ଛୁଆ, ଖାଇପାରୁନାହାନ୍ତି ଠିକ୍ରେ, ସ୍କୁଲ ଯାଇପାରୁନାହାନ୍ତି, ପାଠ ପଢ଼ିବାରେ ଅସୁବିଧା ହେଉଛି, ଟ୍ୟୁସନ୍ ଯିବାକୁ ଅସୁବିଧା ହେଉଛି। ସମସ୍ତଙ୍କୁ ଜଣା ହେଲା, ସରପଞ୍ଚ ଆସୁଛି, ୱାର୍ଡ଼ ମେମ୍ବର ଆସୁଛି, ସମସ୍ତେ ଦେଖୁଛନ୍ତି, ହଁ ହେବ, ଏଇ ବର୍ଷ ହେବ, ଆର ମାସକୁ ହେବ। ସମସ୍ତେ କାମ ଦେଖୁଛନ୍ତି, ମାପ ନେଉଛନ୍ତି, ହେଇପାରିବ, ଏଇ ବର୍ଷ ହେବ, ଆର ବର୍ଷ ହେବ, 6 ମାସ ପରେ ହେବ। ଆମେ କହିଛୁ, ବ୍ଲକରେ ଜଣେଇଛୁ, ଜିଲ୍ଲାପାଳ ଜଣେଇଛୁ, ସବୁ କହୁଛନ୍ତି, ହେଲେ କାମ ହେଇପାରୁନି। କ'ଣ କରାଯିବ? ଆମର ତ ସମସ୍ତେ ବୁଢ଼ୀ ହାଡ଼ି ସବୁ ବହୁତ ଲୋକ ଏପଟରେ ରହୁଛନ୍ତି, ସମସ୍ତେ ଚାଷୀବନ୍ଦୀ ଘର, ବିଲକୁ ଯିବାକୁ ଅସୁବିଧା ହେଉଛି, ଖାଇବା ପିଇବାର ଅସୁବିଧା ହେଉଛି, ପାଣି ଟୋପା ଆଣିପାରୁନାହାନ୍ତି, କେମିତି ଚଳିବେ ଏମାନେ ସବୁ? ରାସ୍ତାଟା ଅପରିଷ୍କାର ରହିଛି, କେହି ତ ବୁଝୁନାହାନ୍ତି। କ'ଣ କରାଯିବ? କାଦୁଅ ହେଇଛି, ଯାଇ ଆସିବାନି, ଗୋଡ଼ ଖସି ଯାଉଛି, ପଡ଼ି ଯାଉଛୁ, କା ଅଣ୍ଟା ଭାଙ୍ଗିଲାଣି, କା ଗୋଡ଼ ଭାଙ୍ଗିଲାଣି।
ଏରୁଆଁ ଗ୍ରାମ ପଞ୍ଚାୟତର ବହୁତ ଅସୁବିଧା। ରାସ୍ତା ନାହିଁ କି ଟ୍ୟୁବୱେଲ୍ ନାହିଁ କି ପୋଖରୀ ନାହିଁ। ପିଲାମାନେ ପଢ଼ିବାକୁ ଯିବା ପାଇଁ ଅସୁବିଧା, ଟ୍ୟୁସନ୍ ଯିବା ପାଇଁ ଅସୁବିଧା, ପାଣି ପାଇଁ ଯିବା ପାଇଁ ଅସୁବିଧା, ବୁଢ଼ା ବୁଢ଼ୀ ବି ରାସ୍ତାଘାଟକୁ ମେଡ଼ିକାଲ ଯିବା ପାଇଁ ଅସୁବିଧା। କୌଣସିର ସୁବିଧା ନାହିଁ। ସରପଞ୍ଚ କହୁଛି କରିଦେବୁ, ୱାର୍ଡ଼ ମେମ୍ବର କହୁଛି କରିଦେବୁ, କଲେକ୍ଟର ବି ଆଉଛି କହୁଛି କରିଦେବୁ। ସମସ୍ତେ ଆସୁଛନ୍ତି, ତହସିଲଦାର ଆସି ଦେଖି ଯାଉଛି, ହେଲେ କୌଣସି ଲୋକଙ୍କର କିଛି ଉପଭୋଗ ନାହିଁ ଏଠି। ଖାଲି ଆସୁଛନ୍ତି, ହେଇଯିବ। ଠିକ୍ ନିର୍ବାଚନ ଟାଇମ୍ରେ ଆମେ ରାସ୍ତା ଏଇ ବର୍ଷ କରିଦେବୁ, ଆଗ ବର୍ଷ କରିଦେବୁ, ଦେଖିଲେ ଏମିତି ଏମିତି 70-80 ବର୍ଷ ପଡ଼ିଆ ପଡ଼ିଛି। ଆମେ ଯେଉଁ ଅସୁବିଧାରେ ଭୋଗ କରୁଛୁ ସେ କଥା ଭଗବାନ ଜାଣନ୍ତି। ଆପଣ ଯଦି ଆସୁଛନ୍ତି କିଛି ଉପାୟ କରିବେ, କରିପାରନ୍ତୁ। ହେଲା କି ଗାଁକୁ କିଛି କାମ ନାହିଁ ସାରେ, ହେଲା ଖାଲି ନାଁ ଦ୍ୱାରା ମାଆକୁ ସମ୍ମାନ, ଗାଁ ପାଇଁ କାମ, ହେଲେ କିଛି ନାହିଁ। ହେଲା ଆମର ତ ଅସୁବିଧା ପଡ଼ିଛୁ, ଆମେ ତ 70 ଅସୁବିଧା ନାହିଁ, କାଦୁଅ ପଙ୍କରେ ପଡ଼ିଛୁ, କୌଣସି ଆମର ସୁବିଧା ନାହିଁ। ଆଉ କେଉଁ ଜାଗାରେ ହେଇପାରୁଛି, ହେଲେ ଆମ ଜାଗାରେ କିଛି ନାହିଁ। ହେଲା କେତେ ବିଧାୟକ ଆସୁଛନ୍ତି, କେତେକ ତହସିଲଦାର ଆସୁଛନ୍ତି, କେତେ କଲେକ୍ଟର ଆସୁଛନ୍ତି, କୌଣସି ସୁବିଧା ନାହିଁ ଆମ ପାଇଁ। ଘର ଖଣ୍ଡେ ନାହିଁ କି ନା ଟ୍ୟୁବୱେଲ୍ ନାହିଁ କି ରାସ୍ତା ନାହିଁ କି ପୋଖରୀ ନାହିଁ, କିଛି ସୁବିଧା ନାହିଁ।
আমার କାଦୁଅ ପାଣି ଭୋଟ ଦେଇଛି କାହିଁକି? আমার ଅସୁବିଧା ଅସୁବିଧା ଚଳିବାକୁ ନା ନାହିଁ? ତୁମକୁ আমার କାନ୍ଦିବାକୁ ପାଇଁ ଦେଇଛି ନା କ'ଣ? আমরা କାନ୍ଦିବି, ଏମିତି ଚାଲିବି, ବାଟ ଚାଲିବି? ଆଁ আমার ଭୋଟ କାହିଁ ଦେଇଛି ତୁମକୁ, ସେଟା ବୁଝ ନା କାହିଁକି? ଆଁ ରାସ୍ତା ପାଣି 70 ବର୍ଷ ହେଲା ଏମିତି ଚାଲୁଛି। আমরা একটা କାଦୁଅ ପାଣିରେ ପାଣି ଆଣିବାକୁ ଯାଇପାରୁନି। ଟ୍ୟୁବ୍ ହାଣ୍ଟି ପାଣିରେ ଆମର ଯାଉଛନ୍ତି, ପାଣି ଅସୁବିଧା, ଗଡ଼ିଆ ପୋଖରୀ ସବୁ ଅସୁବିଧା। ଆମର ବୁଢ଼ୀ ହେଲେ ନା କ'ଣ?